Hello everyone, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇଜ୍, ଆଜି ମୁଁ ସକାଳୁ ଉଠିକି ରାକ୍ଷୀ ଫାଖି ବାନ୍ଧିକି ଏକ୍ଜାମ୍ ଦେବାକୁ ବାହାରି ଆସିଲିଣି। ବାଟରେ ଅଛି। ଯେହେତୁ ଏକ୍ଜାମ୍ ଅଛି, ତ ସେଥିପାଇଁ ରାକ୍ଷୀର କିଛି ବି ମୁଁ ଭିଡ଼ିଓ ବନେଇ ପାରିନି। ରାକ୍ଷୀ ବାନ୍ଧିକି ମୁଁ ତରତରରେ ପଳେଇ ଆସିଛି କଲେଜକୁ, ମାନେ ବାଟରେ ଅଛି, ବାଟରେ ଅଛି। କାଟିଲା ଯେ ପାଣି ଟିକେ ପିଇକି ଗଡ଼େଇ ଗଡ଼େଇ ସାଇକେଲ ନେଉଛୁ। ତ ଗାଇସ୍, ଟିକେ ଏଠି ଛିଡ଼ା ହେଇକି ଯିବା, ଆମର ଏକ୍ଜାମ୍ ଅଛି, ଏକ୍ଜାମ୍ ସାରିକି କଥା ହେବା। ଆଉ ରାକ୍ଷୀର ତ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ, ଲେଟ୍ ହେଇଗଲାଣି, ଯିବା ଏବେ କଲେଜକୁ। କଲେଜରୁ ଏକ୍ଜାମ୍ ଫେକ୍ଜାମ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯିବା ଡାଇରେକ୍ଟ। ପରୀକ୍ଷାର୍ଥୀ ମାନଙ୍କୁ ଦେଖ। ଇଏ ଜଣେ ପରୀକ୍ଷାର୍ଥୀ, ଇଏ ବି ଜଣେ ପରୀକ୍ଷାର୍ଥୀ।
ଇଏ ଜଣେ। ଛାଡ଼।
ଇଏ ଛାଡ଼, ଦେଖନ୍ତୁ। ଆଉ ପରୀକ୍ଷାର୍ଥୀ ଆମର ଆସିନାହାନ୍ତି। ଆଉ
ମୁଁ କିନ୍ତୁ ଫୋନ ଫାନ୍ ଚଲାଉନି।
ବାସ୍, ପରୀକ୍ଷାର୍ଥୀ ଏଇପଟେ ବୁଲୁଛନ୍ତି। ଏ ପିଙ୍କି, ପରୀକ୍ଷାର୍ଥୀ। ଆଉ ହେଇଆଡ଼େ ଗୋଟେ ପରୀକ୍ଷାର୍ଥୀ ପଳେଇଲେ କ୍ୟାମେରା ଦେଖିକି। ଜଣେ ପରୀକ୍ଷାର୍ଥୀ ଆସିଗଲେ।
ତୋତେ ରାଜା ଦେଇଛି ତୋ ଭାଇ।
ଓ ମାଇ ଗଡ୍! ପରୀକ୍ଷାର୍ଥୀ ଏକ୍ଜାମ ପାଇଁ
ମୋର ପଇସା ବି ଆଇବ।
ଯୋଉ କ'ଣ ପରୀକ୍ଷାର୍ଥୀ ଏକ୍ଜାମ ପାଇଁ କେମିତି ପ୍ରିପାରେସନ୍ କରିଛ?
ହେଇଛି, ବ୍ୟାକ୍ ଲାଗିବ, ଯାହା ହବ ହବ ଗୋଟେ, କିନ୍ତୁ ବ୍ୟାକ୍ ଲାଗିବ।
ସେଥିପାଇଁ ସେ ଟୀକା ଚୈତନ୍ୟ ମାରିକି ଆଇଛି। ଦେଖା ଟିକେ ତ ଟୀକାଟା। ଆଉ ଟିକେ ଆଉ ଦିନ ଆଇଥିଲା, କ'ଣ କହିଲୁ, ଯୋଉଦିନ ତୁ ଆଇନଥିଲୁ, ଯୋଉ କାଞ୍ଚନା ଭଳିଆ, କାଞ୍ଚନା ଫିଲ୍ମରେ ଇଏ ହିନ୍ଦୀ ଟୀକା ଟିକେ ଲଗେଇକିନା ଆଇଥିଲା।
ଆଉ ଆଜିର ବ୍ରେକିଂ ନ୍ୟୁଜ୍ କ'ଣ ହଉଛି କଲେଜକୁ ଗଲେ ଜଣା ପଡ଼ିବ।
ହଉ, ଟିକେ ଦେଖିଦିଅ ଇଆଡ଼େ।
ନା, ଆମେ ଦେଖିନୁ।
ଏକ୍ଜାମ୍ ସରିଲା ପରେ ଆମେ ବର୍ତ୍ତମାନ କ୍ୟାଣ୍ଟିନରେ ଖାଇକି ଯିବୁ, ଘରକୁ ବାହାରିବୁ।
ଖରାପ ହେଇଛି, ତ ସେଇଥିପାଇଁ ଆମେ ଚାହୁଁଛୁ ନେକ୍ସଟ ଏକ୍ଜାମ ଆମର ଯେମିତି ଭଲରେ ହଉ, ଯେମିତି ବ୍ୟାକ୍ ବି ନ ଲାଗୁ। ଆଉ ଆମର ସାଙ୍ଗମାନେ କିଛି ଏମିତି କିଛି ଘଟଣା ଘଟିଛି ଯୋଉଥିପାଇଁ ଆମ ମନରେ ବହୁତ ଦୁଃଖ ପ୍ରକାଶ ହୋଇଛି। କିଛି ଏମିତି କିଛି ଘଟଣା ଘଟିଛି ଯୋଉଥିପାଇଁ ଆମ ମନରେ ବହୁତ ଦୁଃଖ ପ୍ରକାଶ ହୋଇଛି। ଏତିକି ଭଗବାନଙ୍କୁ ଡାକୁଛୁ, ସେ ତା ଜୀବନରେ କ'ଣ କେବେ ବି କିଛି ଏମିତି କରିନି, ଟିକେ ବି ଚିରକୁଟି ବି ପାଇନି। ଆଉ ସେ ଭ୍ଲଗଟା ନିଶ୍ଚୟ ଦେଖୁ।
ବ୍ଲଗିଂ ଚ୍ୟାନେଲଟାକୁ ଏମାନେ ଭାବୁଛନ୍ତି ମୁଁ ଗୋଟେ ସାମ୍ବାଦିକ ରିପୋର୍ଟର, ମାନେ ମୁଁ ସୁଟ୍ କରୁଛି, ଏମାନେ ସେଇଭଳିଆ ଭାଷଣ ମାନ ଦଉଛନ୍ତି, ବକ୍ତବ୍ୟ ତାଙ୍କ ମାନଙ୍କର ରଖୁଛନ୍ତି। ତ ଚାଲ, ଏକ୍ଜାମ ଯାହାର ଯାହା ଯେମିତି ହେଇଛି ହେଇଛି, ଚାଲ ଆମେ ଯିବା ଏବେ।
ଯିବା ହାରି। ଆଉ କିନ୍ତୁ ଯିଏ ବି କରିଛି ତୁ ବି ଜାଣିଲୁ ନା, ତାପରେ କ'ଣ ହବ?
ହେତିକି ଡିସ୍କସନ୍ କର, ବର୍ଷା ଉଠିଲା।
ତୁ ବି ଜାଣିଲୁ ନା, ତାପରେ କ'ଣ ହବ?
ବର୍ଷା
ଛେଚିବୁ ଧରିକି।
ବର୍ଷା ଉଠିଲା ନା, ହେତିକି କଥା ହବ, ଚାଲ ଯିବା।
ଏ ସେ
ବାଏ।
ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। 2ଟା 2:30 ପ୍ଲସ୍ ହେଇଗଲାଣି। ମାନେ ଆସି ହେଉନଥିଲା ନା, ବାଟରେ ରହିକି ପୁଣି ପାଣି ଫାଣି ପିଇଲୁ, ରହିଲୁ, ଆସିଲୁ, ଏମିତି ହେଇକି ଲେଟ୍ ହେଇଗଲାଣି। ତ ଏବେ ଆଉ ମୋର ପେସେନ୍ସ ନାହିଁ କିଛି କହିବାକୁ, ମୁଁ ଯାଉଛି ରେଷ୍ଟ ନେବି, ତାପରେ ଉଠିଲେ ଯାହା ଆପଣମାନଙ୍କ ସହିତ କଥା ହେଉଛି।
ତ ଗାଇଜ୍, ରାକ୍ଷୀ ଟାଇମ୍ରେ ଯେହେତୁ ମୁଁ କିଛି ଫଟୋ ଫଟୋ ଉଠେଇନି, ତ ଶୋଇବାକୁ ଯାଇଥିଲି, କିନ୍ତୁ ଆମ ପୁଅ ଉଠେଇକି ଆଣିଲା ଉଠେଇବା ପାଇଁ। ଏଠି ଆମ ଝିଅର କଳା ଲାଗିଯାଇଛି ଦେଖନ୍ତୁ। ଆଉ ସେ ଆସୁ, ମୁଁ ଫଟୋ ଦୁଇଟା ତାର ଉଠେଇବି, ତାପରେ ଶୋଇବି।
ଆମ ଝିଅ ସହିତ ଖେଳୁଥିଲି, ମୋ ମୁହଁ ଯାକ ଗୋଟେ ସିଝି ଯାଇଛି, ଏମିତି କଳା ଲାଗିଛି ତକ ଟୋଟାଲ, ତା ମୁହଁରୁ କଳା ଲାଗିଛି, ଟୀକା ଲଗେଇଥିଲା। ଆସିଗଲେ ଇଏ ଫଟୋ ଉଠେଇବେ। ନୂଆ ଡ୍ରେସ୍ ପିନ୍ଧିଛି ତ, ରାକ୍ଷୀ ପିନ୍ଧିଛି ତ। ଚାଲ ଆର ମୁଁ ଫଟୋ ଦୁଇଟା ଉଠେଇ ଦିଆ ଆଗ। ମାନେ ଆମ ପୁଅ ମୋତେ ଅନେଇଛି କଲେଜରୁ ଆସିଲେ ଫଟୋ ଉଠେଇବ ବୋଲି। ମାନେ ମୁଁ ତରତର ହେଇଯାଇଥିଲି ନା, ତା ସହିତ ନା କିଛି ଫଟୋ ଉଠେଇଥିଲି ନା ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି ସେତେବେଳେ କିଛି ବି କରିଥିଲି, କିଛି ବି କରିନଥିଲି। ତ ସେଥିପାଇଁ ସେ ମୋତେ ଅନେଇଛି କଲେଜରୁ ମୁଁ କେତେବେଳେ ଆସିଲେ ଫଟୋ ଉଠେଇବ ବୋଲି। ଦେଖୁନାହାନ୍ତି, ୟାକୁ ଦେଖନ୍ତୁ। ମାନେ ଶୋଇଥାନ୍ତେ ଟିକେ ଆସିକି, ମୋତେ କାଟିଲାନି କେତେ ଜୋରେ। ୟାର ଫଟୋ ଦୁଇଟା ଉଠେଇ ଦେଇକି ଏନେ ଫାଷ୍ଟ ଯାଇକି ଶୋଇବି, ତାପରେ ମୁଁ ଆଗକୁ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହେଲା ଆମର ଫଟୋ ଉଠେଇକିନା ଆଉଛି, ମୋ ଅବସ୍ଥା ଦେଖ, ଝାଳ କେତେ ହେଇଯାଇଛି।
ଫିଟଫାଟରେ ଫଟୋ ଉଠେଇକି ଆଉଛି। ରାକ୍ଷୀ ବାନ୍ଧିଲି ଯେ ମତେ କିଛି ଦେଇନି। କ'ଣ ଦେଇଛୁ ମତେ?
ମୁଣ୍ଡିଆ।
ମୁଣ୍ଡିଆ ମାରି ଦେଇଛି ଖାଲି ଏତିକି। କହୁଛି ମୁଣ୍ଡିଆ ମାରିଲା ତ ସେଥିପାଇଁ। ଆସ ଯିବା। ତ ଗାଇସ୍, ଏନେ ଟାଇମ୍ ହେଇଛି 9ଟା। ତ ଭିଡ଼ିଓଟାକୁ ଚାଲ ଏଣ୍ଡ କରିଦେବା। ତ ମୁଁ ଭିଡ଼ିଓକୁ ଏଣ୍ଡ କରିବାକୁ ଆସିଲି। ଆଉ ଆପଣମାନେ ତ ଜାଣିଥିବେ, ପୂର୍ଣ୍ଣିମା ଏଥର 2ଟା ପଡ଼ିଛି, ଶ୍ରାବଣ ମାସ 2ଟା ପଡ଼ିଛି, ଏଥର ଦୁଇ ଦୁଇଟା ଲେଖା ପଡ଼ିଛି। ତ ସେଇଥିପାଇଁ ଆମର ସେକେଣ୍ଡ ପୂର୍ଣ୍ଣିମାରେ ରାକ୍ଷୀ, ମାନେ ଆଜି ରାକ୍ଷୀ ବନ୍ଧାଗଲା। ଭିଡ଼ିଓଟା ତ କେବେ ପଡ଼ିବ ମୁଁ ଜାଣିନି, କିନ୍ତୁ ଆଜି ମାନେ ଆମର ରାକ୍ଷୀ ବନ୍ଧାଗଲା, ସେଇଟାର ତ ମୁଁ ଭିଡ଼ିଓ ବନେଇନି। ମାନେ ସେଇ ଟାଇମ୍ରେ ମୁଁ ତରତରରେ ଥିଲି, ଏକ୍ଜାମ୍ ଥିଲା ନା ମୋର, ସକାଳୁ କଲେଜକୁ ବି ଯିବାର ଥିଲା। ତ ସେଥିପାଇଁ ରାକ୍ଷୀ ତରତରରେ ବାନ୍ଧିକି ଭିଡ଼ିଓ ବନେଇବାକୁ ମୋତେ ଆଉ ଟାଇମ୍ ହେଇନି। ତ ଫାଷ୍ଟ ଦିନ ଆପଣମାନେ କେଉଁ ଦିନ ରାକ୍ଷୀ ବାନ୍ଧିଛନ୍ତି, ଫାଷ୍ଟ ଦିନ ନା ସେକେଣ୍ଡ ଦିନ? ଆମେ ତ ଆଜି ସେକେଣ୍ଡ ଦିନ ବାନ୍ଧିଛୁ। ମୋ ଜାଣିବାରେ କି ମୁଁ ଶୁଣିଥିଲି ନା ଶୁଣିଥିଲି ନୁହେଁ, ଏମିତି ଜଣେ ପାଞ୍ଜି କହିଥିଲେ, ସେପଟ ବାଲେଶ୍ୱର ଲାଇନ୍ରୁ ଜଣେ ତାଙ୍କ ପାଞ୍ଜି ଦେଖି କହିଥିଲେ ଯେ ତାଙ୍କର ହେଉଛି ଫାଷ୍ଟ ଦିନଟା ତାଙ୍କ ବିରଜା ପାଞ୍ଜି ଅନୁସାରେ, ଆଉ ଆମ ପାଞ୍ଜି ଅନୁସାରେ, ମାନେ ଆମର ମାଦଳା ପାଞ୍ଜି, ଆମର ଏପଟେ ମାଦଳା ପାଞ୍ଜିକୁ ସବୁ ଅନୁସରଣ କରାହୁଏ ନା, ତ ମାଦଳା ପାଞ୍ଜି ଅନୁସାରେ ଆମର ରାକ୍ଷୀଟା ସେକେଣ୍ଡ ଦିନ, ମାନେ ଆଜି, ଯେଉଁଟାକି ମାନେ ଆଜି ମୁଁ ରାକ୍ଷୀ ବାନ୍ଧିଛି ଆମ ପୁଅକୁ। ତ ଆପଣମାନେ କେଉଁ ଦିନ ରାକ୍ଷୀ ବାନ୍ଧିଛନ୍ତି କମେଣ୍ଟ କରିକି କୁହନ୍ତୁ। ତ କ'ଣ କରିବା ଆଉ, ଏମିତି ତ ଡବଲ୍ ଡବଲ୍ ପଡ଼ିଛି। ମୋର ଏକ୍ଜାମ୍ ପାଇଁ ବି ମୁଁ ମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ବି ବନେଇ ପାରୁନି, ତ ସେଥିପାଇଁ ଭିଡ଼ିଓ ବି ଡେଲି ଆସିପାରୁନି। ଏକ୍ଜାମ୍ ତ ଚାଲିଛି, ଭିଡ଼ିଓରେ ବସିବି ଏଡ଼ିଟିଂ ଫେଡ଼ିଟିଂ ଟାଇମ୍ରେ ବହୁତ ଟାଇମ୍ ପଳେଇବ, ଏମିତି ଟାଇମ୍ ୱେଷ୍ଟ ତ କରିହେବନି ନା। ତ ସେଥିପାଇଁ ଭିଡ଼ିଓ ଏଇନେ ବର୍ତ୍ତମାନ ପାଇଁ ଷ୍ଟପ୍ କରିଦେଇଛି। ଏକ୍ଜାମ୍ ସରିଲେ ପୁଣି କଣ୍ଟିନ୍ୟୁ ହେବ। ତ ଆଜି ବି ଭିଡ଼ିଓ ବହୁତ କିଛି ବି କରିପାରିନି, ବହୁତ କମ୍ ଭିଡ଼ିଓ ହେଇଛି। କ'ଣ ପାଇଁ ନା ଆଜି ବି ଏକ୍ଜାମ୍ ଥିଲା। ତାପରେ ଆସିଲାକୁ ମୋ ମୁଣ୍ଡ ବିନ୍ଧିଲା ଯେ ମୁଁ ଶୋଇପଡ଼ିଥିଲି। ଶୋଇକି 7ଟା ପ୍ଲସ୍, 7ଟା ପରେ ଉଠିଲି। ତ ଏବେ ଦି ବାଜିଲାଣି 9ଟା, ମୁଁ ବି ଖାଇନି। ଏବେ ଭିଡ଼ିଓକୁ ଏଣ୍ଡ କରିକି ଗଲେ ଖାଇବି, ଦେନ୍ ପଢ଼ାପଢ଼ି ଯାହା ବି କଥା। ତ ଛୋଟ ତ ଭିଡ଼ିଓଟା ହେଇଯାଇଛି, କିନ୍ତୁ ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.